ଚଳିତ ବର୍ଷ ଫେବ୍ରୁଆରୀରେ ଲାଗୁ ହେବ ଆୟୁଷ୍ମାନ ଭାରତ। 30,000 ହସ୍ପିଟାଲରେ କାର୍ଡ ଦ୍ୱାରା ଚିକିତ୍ସା ସୁବିଧା ମିଳିବ। ପ୍ରତି ପରିବାର ପୁରୁଷଙ୍କୁ 5 ଲକ୍ଷ ଏବଂ ମହିଳାଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳିବ। eKYC ଡାଟାବେସ୍କୁ ଆଧାର କରି ଆୟୁଷ୍ମାନ ଭାରତ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଡ ଦିଆଯିବ। ଯେଉଁମାନଙ୍କର eKYC ହୋଇନାହିଁ, ସେମାନଙ୍କର ମଧ୍ୟ କଥାକୁ ସରକାର ବିଚାରକୁ ନେବେ। 1 କୋଟି ପରିବାର ତଥ୍ୟ ସରକାରଙ୍କ ପାଖରେ ରହିଛି, ସେମାନଙ୍କ ନାଁକୁ ନେଇ ସରକାର ବିଚାରକୁ ନେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।